ଭୁବନେଶ୍ୱରରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ। ମୋଦି, ଆଡଭାନୀ ଏବଂ ଅମିତ ଶାହଙ୍କ ସହ ସାମିଲ ଦଳର ବହୁ ତୁଙ୍ଗ ନେତା। ଘୋଷଣାନାମା ଉପରେ ରହିଛି ନଜର। ବିଜେପିର ଫୋକସ୍ ଓଡ଼ିଶା। 2019ରେ କ୍ଷମତା ଦଖଲ ଅମିତ ଶାହଙ୍କ ଲକ୍ଷ୍ୟ। କାର୍ଯ୍ୟକାରିଣୀରେ କହିଲେ, ବିଜେପି ଆସିଲେ ପୂରଣ ହେବ ଲୋକଙ୍କ ସ୍ୱପ୍ନ। ରାଜଧାନୀରେ ମୋଦି କ୍ରେଜ୍। ରାଜରାସ୍ତା ପାଲଟିଲା ଜନସମୁଦ୍ର। ରାସ୍ତାରେ ଚାଲିଲେ, ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହ ବି ମିଶିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ମହାନଦୀ ବିବାଦ, ରମଣ କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ନବୀନଙ୍କ ଜବାବ, କେନ୍ଦ୍ର ଡାକିଥିବା ବୈଠକରେ କରିନଥିଲେ ସହଯୋଗ। ଏଣେ ନଦୀ ସଂଯୋଗୀକରଣ ପ୍ରସଙ୍ଗରେ ରାଜ୍ୟକୁ ଟାର୍ଗେଟ କଲେ ଉମା ଭାରତୀ। ନବୀନଙ୍କ ନୂଆ ଓଏସଡି ଆଇପିଏସ୍ ଡିଏସ୍ କୁଟେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି। ପରିବହନ କମିଶନର ଅଛନ୍ତି କୁଟେ। ଏବଂ ଓଟିଭି ହାତରେ ଭଦ୍ରକ ଲୁଟପାଟର ସିସିଟିଭି ଫୁଟେଜ। କେଇ ମିନିଟ୍ରେ ଖାଲି ହୋଇଗଲା ମୋବାଇଲ ଷ୍ଟୋର। ସେପଟେ ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 147କୁ ବୃଦ୍ଧି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେଲା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। 20 ବର୍ଷ ପରେ ଓଡ଼ିଶାରେ ହେଉଥିବା କାର୍ଯ୍ୟକାରିଣୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକାରିଣୀରେ ଆଗାମୀ 3 ମାସ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଉଥିଲେ ବି ଦଳର ମିଶନ 2019।
ବିଜେପିର ମହାକୁମ୍ଭରେ ଦଳର ତୁଙ୍ଗ ନେତା, ମଞ୍ଚ ଉପରେ ଦଳର ହେଭିୱେଟ୍। ପ୍ରଦୀପ ପ୍ରଜ୍ୱଳନ କରି ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଅଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଭୁବନେଶ୍ୱର ଜନତା ମଇଦାନରେ ଏକାଠି ହୋଇଛନ୍ତି ଦଳର 300ରୁ ଅଧିକ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଏମାନଙ୍କ ମଧ୍ୟରେ ଅଛନ୍ତି 45 କେନ୍ଦ୍ରମନ୍ତ୍ରୀ, 13 ରାଜ୍ୟର ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାରିଣୀରେ ଗତ 3 ମାସରେ ଦଳ କ'ଣ ହାସଲ କରିଛି ଓ ଆଗାମୀ 3 ମାସ ପାଇଁ ପ୍ରସ୍ତୁତ ହେଉଛି ରୋଡ୍ମ୍ୟାପ୍। 2 ଦିନ ଧରି ଚାଲିବ ମାନସ ମନ୍ଥନ। କାର୍ଯ୍ୟକାରିଣୀ ପୂର୍ବରୁ ଜନତା ମଇଦାନରେ ବସିଥିଲା ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। କାର୍ଯ୍ୟକାରିଣୀରେ କେଉଁ ପ୍ରସଙ୍ଗ ଉଠିବ, କ'ଣ ଆଲୋଚନା ହେବ, ସେ ନେଇ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା।
उड़ीसा में जिस तरह से पंचायत के चुनाव में बीजेपी उभर कर आई है, जिस तरह सूरज का उगना तय है, उसी तरह उड़ीसा में कमल का खिलना, पूरी तरह कमल का खिलना तय है।
ମୁଁ ଆଗରୁ ବି କହିଥିଲି ଯେ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଛି। ଇଏ ତ ଆରମ୍ଭ ମାତ୍ର, ଇଏ ଶ୍ରୀଗଣେଶ ହେଇଛି। ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା, ବିଶ୍ୱସନୀୟତା ଓଡ଼ିଶାର ଜନସାଧାରଣଙ୍କ ଭିତରେ ଇଏ ନିଶ୍ଚିତ ଭାବେ ଆଗାମୀ ଦିନର ବଡ଼ ରାଜନୈତିକ ପରିବର୍ତ୍ତନର ପ୍ରାକ୍ ସୂଚନା।
ଲକ୍ଷ୍ୟ ଅନ୍ତ୍ୟୋଦୟ, ପଣ ଅନ୍ତ୍ୟୋଦୟ, ପଥ ବି ଅନ୍ତ୍ୟୋଦୟ। ଗରିବଙ୍କ କଲ୍ୟାଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଫୋକସ୍। ତେବେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତାଙ୍କ ଅଭିଭାଷଣ ରଖିଛନ୍ତି। 4 ରାଜ୍ୟରେ ଦଳ ସରକାର ଗଢ଼ିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଦିନରେ ହିମାଚଳ ପ୍ରଦେଶ, ଗୁଜରାଟ ଓ କର୍ଣ୍ଣାଟକ ନିର୍ବାଚନରେ ଦଳ କିଭଳି ଭଲ କରିବ ସେ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
अध्यक्ष जी ने इस बात को दोहराया कि आज जब हम भगवान जगन्नाथ की पवित्र भूमि पर भाजपा की राष्ट्रीय कार्यकारिणी हो रही है, तो हम ये संकल्प लें कि इस साल होने वाले हिमाचल प्रदेश, गुजरात और कर्नाटक के चुनाव में भी निर्णायक विजय प्राप्त करेंगे।
ଆସନ୍ତାକାଲି ସକାଳ 9:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ସନ୍ତୋଷଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ନବୀନ ସରକାରଙ୍କ କୁଶାସନ ଓଡ଼ିଶା ବିକାଶଠାରୁ ବହୁ ଦୂରରେ ରହିଛି। 2019ରେ ବିଜେପି ସରକାର ଗଢ଼ିବ, ଲୋକଙ୍କ ସ୍ୱପ୍ନ ପୂରଣ ହେବ ବୋଲି ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନରେ ସଫଳତା ନେଇ ସେ ଦଳୀୟ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇଥିବା ବିଜେପି ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ ଅମିତଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନବୀନ ବାବୁଙ୍କ ମିସଗଭର୍ଣ୍ଣାନ୍ସକୁ ନେଇକି ସେ ଟୀକା ଟିପ୍ପଣୀ କଲେ। ସେ କହିଲେ କି 17 ବର୍ଷ ଧରି ସରକାର ଥାଇ ମଧ୍ୟ ଆଜି ଓଡ଼ିଶାର ମୂଳଭୂତ ଆବଶ୍ୟକତା ପୂର୍ଣ୍ଣ ହେଇପାରୁନାହିଁ। ସେ କିଛି ଆଙ୍କଡ଼ା ମଧ୍ୟ ରଖିଲେ, ଆଉ ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ମଧ୍ୟରେ ରଖିଲେ ତାହା ହେଉଛି କି 14% ଓଡ଼ିଶାବାସୀଙ୍କୁ 2017 ମଧ୍ୟ ଶୁଦ୍ଧ ପେୟଜଳ ମିଳୁନାହିଁ। 22% ଓଡ଼ିଶାବାସୀଙ୍କ ପାଖରେ ଶୌଚାଳୟ ନାହିଁ। 46% ଓଡ଼ିଶାବାସୀ ଆଜି ଗରିବୀ ରେଖା ତଳେ ନିଜ ଜୀବନ ନିର୍ବାହ କରୁଛନ୍ତି। 41% ଓଡ଼ିଶାବାସୀ ଏମିତି ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି ଯେଉଁଠି ଏବେ ପାୱାର ଅର୍ଥାତ୍ ବିଜୁଳି ପହଞ୍ଚି ନାହିଁ। ଓଡ଼ିଆ ଲୋକଙ୍କର ସ୍ୱପ୍ନ କିଭଳି ପୂରି ହେବ, ଓଡ଼ିଆ ଲୋକଙ୍କର ଆସ୍ପିରେସନ୍ସ କେଉଁଭଳି ଆଗକୁ ବଢ଼ିବ, ସେଇ ବିଷୟରେ ବହୁତ ଚିନ୍ତା ଜତେଇଲେ ଅମିତ ଭାଇ ଶାହା। ଆଉ ସେ କହିଲେ କି ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ବନି ଏହା ସବୁ ସ୍ୱପ୍ନକୁ ପୂରଣ କରିବ।
ରାଜଧାନୀରେ ଜବରଦସ୍ତ ମୋଦି କ୍ରେଜ୍। ଏୟାରପୋର୍ଟରୁ ରାଜଭବନ ଆଉ ରାଜଭବନ ଛକରୁ ଜନତା ମଇଦାନ, ମୋଦିମୟ ଥିଲା ଦୁଇ ପଟ ରାସ୍ତା। ବ୍ୟାରିକେଡ୍ ବାହାରେ ଛିଡ଼ା ହୋଇଥିବା ହଜାର ହଜାର ଜନତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇ ଆଗକୁ ଚାଲିଥିଲେ ମୋଦି। ଜୟଦେବ ବିହାର ଛକରେ ବଦଳି ଯାଇଥିଲା ତାଙ୍କ ଅନ୍ଦାଜ। ସବୁ ପ୍ରୋଟୋକଲ ଭାଙ୍ଗି ଡିଭାଇଡର ଦେଇ ଲୋକଙ୍କ ପାଖରେ ପହଞ୍ଚି ଯାଇଥିଲେ ନରେନ୍ଦ୍ର ମୋଦି।
ପିପୁଲ୍ସ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଲାଗି ସତେ ଯେମିତି ଜନସମୁଦ୍ର ପାଲଟି ଯାଇଥିଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ହାତରେ ଦଳୀୟ ପତାକା ଓ ମୁଣ୍ଡରେ ପଦ୍ମଫୁଲ ଚିହ୍ନ ଟୋପିରେ ସୃଷ୍ଟି ହୋଇଥିଲା ଗୈରିକ ପରିବେଶ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ମୋଦି ଅପରାହ୍ନ 3:30ରେ ପହଞ୍ଚିବା ବେଳକୁ ମୋଦି ମୋଦି ନାରାରେ କମ୍ପୁଥିଲା ପୁରା ଅଞ୍ଚଳ। ବିମାନରୁ ଓହ୍ଲାଇବା ପରେ ପ୍ରଧାନମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ପ୍ରଥମେ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହାପରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ସହ ଦଳର ବହୁ ବରିଷ୍ଠ ନେତାମାନେ ମଧ୍ୟ ସ୍ୱାଗତ କରିଥିଲେ। ସେଠୁ ମୋଦି ସିଧା ରାଜଭବନ ଅଭିମୁଖେ ବାହାରିଥିଲେ। ବାଟରେ ବିଜୁ ପଟ୍ଟନାୟକ ଗୋଲେଇ ଛକରେ ଆୟୋଜିତ ହୋଇଥିଲା ମାଲ୍ୟାର୍ପଣ ଉତ୍ସବ। ଓଡ଼ିଶାର ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୋଦି। ସେଠି ବି ମୋଦିଙ୍କୁ ସ୍ୱାଗତ ପାଇଁ କିଛି କମ୍ ଆୟୋଜନ ହୋଇନଥିଲା। ଘୋଡ଼ାନାଚ, ସମ୍ବଲପୁରୀ ଆଉ ମୋଦି ମୁଖାଧାରୀଙ୍କ ଘଣ୍ଟମାଡ଼ ଶବ୍ଦରେ କମ୍ପୁଥିଲା ପୁରା ପରିବେଶ। ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ ପରେ ଆଉ କିନ୍ତୁ ଗାଡ଼ି ଭିତରେ ବସିନଥିଲେ ମୋଦି। ଚଳନ୍ତା ଗାଡ଼ିର ଡୋର୍ ଖୋଲି ଛିଡ଼ା ହୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିଥିବା ଲୋକଙ୍କୁ ହାତ ହଲାଇ ହଲାଇ ରୋଡ୍ ଶୋରେ ବାହାରିଥିଲେ ରାଜଭବନ ଅଭିମୁଖେ। 4:20 ବେଳକୁ ରାଜଭବନ ପାଖରେ ପହଞ୍ଚିଥିଲା ମୋଦିଙ୍କ କାରକେଡ୍। ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଅପେକ୍ଷା କରି ରହିଥିଲା ବିଜେପି ମହିଳା ମୋର୍ଚ୍ଚା। ସୁରମା ପାଢ଼ୀ, ସଙ୍ଗୀତା ସିଂଦେଓ ଓ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସହ ମହିଳା ମୋର୍ଚ୍ଚାର ନେତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ପଦ୍ମଫୁଲ ଦେଇ ସ୍ୱାଗତ କରିଥିଲେ। କିଏ ନମସ୍କାର କରିଥିଲେ ତ ଆଉ କିଏ ମୁଣ୍ଡିଆ ମାରିଥିଲେ। ସେଠାରୁ ସମ୍ବର୍ଦ୍ଧନା ପରେ ମୋଦି ସିଧା ଯାଇଥିଲେ ରାଜଭବନ ଭିତରକୁ। ରାଜଭବନରେ କିଛି ସମୟର ରହଣି ପରେ ଅପରାହ୍ନ 4:45ରେ ଜନତା ମଇଦାନ ଅଭିମୁଖେ ପୁଣି ବାହାରିଥିଲା ମୋଦିଙ୍କ କାରକେଡ୍। ପୂର୍ବଭଳି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଥିବା ହଜାର ହଜାର ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇ ଆଗକୁ ଚାଲିଥିଲେ ମୋଦି। କିନ୍ତୁ ଜୟଦେବ ବିହାର ଛକରେ ପହଞ୍ଚିବା ବେଳକୁ ବଦଳି ଯାଇଥିଲା ତାଙ୍କ ଅନ୍ଦାଜ। ହଠାତ୍ ସବୁ ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ସ୍ୱାଗତ ପାଇଁ ଅପେକ୍ଷାରତ ଦଳର ଆଦିବାସୀ ନେତାମାନଙ୍କୁ ଭେଟିଥିଲେ। ତାପରେ ଡିଭାଇଡର ଡେଇଁ ସିଧା ବ୍ୟାରିକେଡ୍ ଆରପଟେ ଛିଡ଼ା ହୋଇଥିବା ସାଧାରଣ ଲୋକଙ୍କ ପାଖକୁ ଚାଲି ଚାଲି ଯାଇଥିଲେ। ଆଉ ମୋଦିଙ୍କୁ ଏତେ ପାଖରେ ପାଇ ନେତାଠୁ ଜନତା ସମସ୍ତେ ଖୁସି ହୋଇଯାଇଥିଲେ। ସେଠୁ କିଛି ସମୟ ଚାଲି ଚାଲି ଯିବା ପରେ ପୁଣି ଗାଡ଼ିରେ ଛିଡ଼ା ହୋଇ ଜନତା ମଇଦାନକୁ ଯାଇଥିଲେ ମୋଦି।
ଯେଉଁ ପ୍ରକାର ପାଗଳ କରିଦେଲେ ମୋଦି, ସମସ୍ତଙ୍କୁ ଚକିତ ହେଇଗଲା। ମାନେ କେହି ଭାବିନଥିଲେ ଯେ କିଛି ସମୟ ଗାଡ଼ି ଅଟକିଲା ପରେ କେହି ଭାବିନଥିଲେ ଯେ ମୋଦି ଓହ୍ଲେଇବେ କି ନାହିଁ। ଆଉ ଏମିତି ଓହ୍ଲେଇକିରା ସମସ୍ତ ଅଞ୍ଚଳକୁ, ମାନେ ସବୁ ପଟକୁ, ସେ ଆର ପଟକୁ କେହି ଭାବିନଥିଲେ।
ଭାରତବର୍ଷରେ ତାଙ୍କର ଏତେ ମାତ୍ରାରେ ଫ୍ୟାନ୍ ଫଲୋଇଂ ଷ୍ଟାର୍ଟ ହେଇଛନ୍ତି, କେବଳ ତାଙ୍କର ଏଇ ଲୋକପ୍ରିୟ ମାନେ ନେତୃତ୍ୱକୁ ତାଙ୍କର ଆଦରର ସହିତ ଲୋକ ଯେଉଁ ଗ୍ରହଣ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଟ୍ରେଣ୍ଡ ସେ ସେଟ୍ କରିଛନ୍ତି ଆଗାମୀ ଯୁବପିଢ଼ି ପାଇଁ ଏବଂ ଭାରତବର୍ଷ ପାଇଁ।
Bureau report, OTV.
ଜାତୀୟ କାର୍ଯ୍ୟକାରିଣୀ ପାଇଁ ଭୁବନେଶ୍ୱରରେ ଏବେ ବିଜେପି ହେଭିୱେଟ୍ଙ୍କ ଭିଡ଼। ପ୍ରାୟ 45 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର 13 ମୁଖ୍ୟମନ୍ତ୍ରୀ, 7 ଉପମୁଖ୍ୟମନ୍ତ୍ରୀ ଏବଂ 335 କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମାଗମ ହୋଇଛି ଟେମ୍ପଲ ସିଟି ଭୁବନେଶ୍ୱରରେ।
ତରୁଣରୁ ହେଭିୱେଟ୍, କେନ୍ଦ୍ର ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜାତୀୟ କାର୍ଯ୍ୟକାରିଣୀ ପାଇଁ ଭୁବନେଶ୍ୱରରେ ରାଷ୍ଟ୍ରୀୟ ନେତାଙ୍କ ଗହଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଆଜି ପହଞ୍ଚିଥିବା ନେତାଙ୍କ ମଧ୍ୟରେ ସବୁଠୁ ଅଧିକ କ୍ରେଜ୍ ଥିଲା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଫାୟାରବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥଙ୍କୁ ନେଇ। ଅପରାହ୍ନ ପ୍ରାୟ 3ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଯୋଗୀ। ସେଠାରୁ ସିଧାସଳଖ ବାହାରିଥିଲେ ସଭାସ୍ଥଳକୁ। ସେହିପରି ଦଳର ବରିଷ୍ଠ ନେତା ତଥା ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ବିମାନବନ୍ଦରରେ ପହଞ୍ଚିବା ପରେ ଦଳୀୟ ନେତା ଓ କର୍ମୀ ଉଭୟଙ୍କୁ ପାଛୋଟି ନେଇଥିଲେ। ଏହା ପୂର୍ବରୁ ପହଞ୍ଚିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ରେଳମନ୍ତ୍ରୀ ସୁରେଶ ପ୍ରଭୁ।
ସେହିପରି ଜାତୀୟ କାର୍ଯ୍ୟକାରିଣୀ ପାଇଁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ, ଭେଙ୍କୟା ନାଇଡୁ, ମାନେକା ଗାନ୍ଧୀ, ଉମା ଭାରତୀ, ବିକେ ସିଂ, ସନ୍ତୋଷ ଗଙ୍ଗୱାର, ବିଜୟ ଗୋଏଲ, କିରଣ ରିଜିଜୁ, ଅର୍ଜୁନ ରାମ ମେଘାୱାଲଙ୍କ ସମେତ 40ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଏବେ ଭୁବନେଶ୍ୱରରେ।
जो विकास का काम हो रहा है उसको नीचे तक ले जाना, ठीक तरह से अमल करवाना और लोगों को बताना, ये काम अच्छा काम हो रहा है। हर एक स्तर पर जाके उड़ीसा में सत्ता में आने के लिए भी भारतीय जनता पार्टी सहज रूप में प्रयास करेगी।
19 को तो सरकार बनाने जा रहे हैं यहाँ पे।
हमारे संगठन को मजबूत करके जैसे नए भारत की परिकल्पना माननीय प्रधानमंत्री जी ने की है, उसमें पूर्वी भारत भी उसी दिशा में आगे बढ़े, ये हमारी परिकल्पना होगी।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟ ଏବେ ଭୁବନେଶ୍ୱରରେ ଅଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ପ୍ରମୁଖ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି।
सेंट्रल गवर्नमेंट जिस तरीके से गरीबों के प्रति अच्छा काम कर रही है, उसका ये नतीजा है। और अभी हम मानते हैं कि आने वाले दिन में उड़ीसा में भी चुनाव होंगे, हमारे गुजरात में भी चुनाव आ रहे हैं, तो उसमें भी भारतीय जनता पार्टी बढ़ेगी।
भारतीय जनता पार्टी ने जिस तरह से यहाँ पर अपनी मजबूती दिखाई है, आने वाला भविष्य भारतीय जनता पार्टी का उड़ीसा में होगा, ये उसने साफ साफ संकेत दे दिया है।
ପୁରା ଦିଲ୍ଲୀ ଦରବାର ଉଠି ଆସିଛି ରାଜଧାନୀ ଭୁବନେଶ୍ୱର। ସତେ ଯେମିତି 20 ବର୍ଷ ପରେ କଡ଼ ଲେଉଟେଇଛି ରାଜନୀତି। ନିର୍ବାଚନ ସରିଯାଇଥିଲେ ବି ରାଜଧାନୀରେ ସୃଷ୍ଟି ହୋଇଛି ନିର୍ବାଚନର ଭ୍ରମ।
ସାଂସଦ ପୁନମ ମହାଜନ ଓ ସୁବ୍ରମଣ୍ୟମ ସ୍ୱାମୀଙ୍କ ସହିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର 300ରୁ ଅଧିକ ସଦସ୍ୟ ଏହି ସମାବେଶରେ ସାମିଲ ହୋଇଛନ୍ତି। ଖୋଦ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଗତକାଲିଠାରୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। Bureau report, OTV.
ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ବିଜେପିର ଏହି କାର୍ଯ୍ୟକ୍ରମକୁ ନେଇ ସେ ଆଦୌ ବିଚଳିତ ନୁହନ୍ତି। ଏହାର କୌଣସି ପ୍ରଭାବ ରାଜ୍ୟରେ ପଡ଼ିବ ନାହିଁ। ସେପଟେ କଂଗ୍ରେସ ବିଜେପିର ଏହି କାର୍ଯ୍ୟକାରିଣୀକୁ ଆହ୍ୱାନ ଭାବେ ଗ୍ରହଣ କରିଛି। ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ଦଳକୁ ଲୋକାଭିମୁଖୀ କରିବାକୁ ପଦକ୍ଷେପ ନେବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ଗଣେଶ୍ୱର ବେହେରା।
I'm not in the least bit worried.
Sir, Prime Minister is going to stay for another 24 hours in the state capital.
Are you going to meet him, sir?
Are you going to meet him, sir?
I don't think I'll meet him this time because he's come for political work.
Congress ନିଶ୍ଚିତ ଭାବରେ ତାର ମୁକାବିଲା ସ୍ୱରୂପ ନିଜ ସଂଗଠନକୁ ଆହୁରି ଅଧିକ ଶକ୍ତିଶାଳୀ କରିବ, ଯାହା ଦୋଷ ତ୍ରୁଟି ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବ।
ଆସନ୍ତାକାଲି ସକାଳ 8:30ରୁ 8:45 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇକ ବିଦ୍ରୋହରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରବର୍ଗଙ୍କୁ ଭେଟି ସମ୍ବର୍ଦ୍ଧିତ କରିବେ। ରାଜଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ ପ୍ରଧାନମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ପୂଜାର୍ଚ୍ଚନା କରିବେ। ଏହାର 10 ମିନିଟ୍ ପୂର୍ବରୁ ସାଧାରଣ ଦର୍ଶନ ବନ୍ଦ ରହିବ। ମୋଦି ପ୍ରାୟ 10 ମିନିଟ୍ ଧରି ମନ୍ଦିର ମଧ୍ୟରେ ରହିବେ। ସେଠାରୁ ମୋଦି ସିଧାସଳଖ ଜନତା ମଇଦାନ ଯାଇ ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବେ। କାର୍ଯ୍ୟକାରିଣୀରେ ମୋଦି ଅପରାହ୍ନ 4ଟା ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ଏହାପରେ ସିଧାସଳଖ ବିମାନବନ୍ଦର ଯାଇ 4:20ରେ ସୁରତ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଯାଇଥିବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କଠାରୁ ଫୁଲତୋଡ଼ା ନେଲେନି ମୋଦି। ବିମାନରୁ ଓହ୍ଲାଇ ମୋଦି ଦଳର ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ବିଜୟଙ୍କ ପାଖରେ ପହଞ୍ଚିବା ପରେ ବିଜୟ ନମସ୍କାର ଜଣାଇ ଫୁଲତୋଡ଼ା ଦେଇଥିଲେ। ହେଲେ ମୋଦି ତାଙ୍କ ସହ କିଛି କଥା ହୋଇଥିଲେ ବି ବିଜୟଙ୍କ ହାତରୁ ଫୁଲତୋଡ଼ାଟି ନେଇନଥିଲେ। ତେବେ ଏହି ଘଟଣା ସ୍ୱାଭାବିକ ଥିଲା ନା ଏହା ପଛରେ ମୋଦିଙ୍କ ଅସନ୍ତୋଷର ଛାପ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ମହାନଦୀ ବିବାଦକୁ ନେଇ ପୁଣି ତୁ ତୁ ମେ ମେ। ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ଯୋଗୁଁ ବିବାଦର ସମାଧାନ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଡାକ୍ତର ରମଣ ସିଂ। ଆଲୋଚନା ଦ୍ୱାରା ବିବାଦର ସମାଧାନ ଲାଗି ସେ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ବିବାଦ ଅମୀମାଂସିତ ରହିଥିବା କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ତେବେ କେନ୍ଦ୍ର ଡକାଇଥିବା ବୈଠକରେ ରମଣ ଆଦୌ ସହଯୋଗ କରିନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଲଟା ଅଭିଯୋଗ କରିଛନ୍ତି।
ମହାନଦୀକୁ ଅଯଥାରେ ପ୍ରସଙ୍ଗ କରିଛନ୍ତି ଓଡ଼ିଶା ସରକାର। ନିକଟରେ ସରିଥିବା ପଞ୍ଚାୟତ ନିର୍ବାଚନରେ ବି ମହାନଦୀକୁ ଏକ ପ୍ରମୁଖ ପ୍ରସଙ୍ଗ କରିବା ଲାଗି ଉଦ୍ୟମ କରାଯାଇଥିଲା। ଆଜି ଏଭଳି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ତେବେ ଆଲୋଚନା ଦ୍ୱାରା ବିବାଦର ସମାଧାନ ଲାଗି ସେ ସବୁବେଳେ ପ୍ରସ୍ତୁତ ଥିବା କହିଛନ୍ତି ରମଣ। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ।
ମହାନଦୀର ଜଳସ୍ତର ବୃଦ୍ଧି ଲାଗି ତିସ୍ତା ନଦୀର ଜଳ ମହାନଦୀକୁ ଛଡ଼ାଯିବା ଲାଗି ଯୋଜନା ରହିଥିଲା। ତେବେ ଏହାକୁ ନେଇ ପ୍ରଥମେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ମଧ୍ୟରେ ବିବାଦ ସୃଷ୍ଟି ହେଲା ଓ ପରେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଚାଲିଯିବା ଦ୍ୱାରା ବିବାଦର ସମାଧାନ ହୋଇପାରିଲା ନାହିଁ ବୋଲି ଉମା କହିଛନ୍ତି।
गोदावरी लिंक जो होने वाला है उसमें तीस्ता और संकोश के पानी से महानदी को पूरा रिचार्ज कर दिया जाएगा, पूरा पानी भर दिया जाएगा। छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए, और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती।
महानदी कोई इशू नहीं है, नॉन इशू को इशू बनाया गया और इस बात को उड़ीसा की जनता ने बहुत बेहतर तरीके से जाना और इसलिए मुझे नहीं लगता कि कोई ऐसा विषय जिस पे पंचायत चुनाव भी बहुत बड़ा इशू बनाने का प्रयास किए।
2 मिनट के लिए अगर आप और नवीन पटनायक साथ में बैठ जाएंगे तो महानदी प्रॉब्लम सॉल्व हो जाएगा।
बिल्कुल, मैं हमेशा तैयार हूँ।
ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବାଦର ସମାଧାନ ଲାଗି କେନ୍ଦ୍ର ଡାକିଥିବା ବୈଠକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆଦୌ ସହଯୋଗ କରିନଥିଲେ ବୋଲି ନବୀନ କହିଛନ୍ତି।
That is not correct. Mrs. Uma Bharti, the Water Resource Minister, Central Water Resource Minister, had called a meeting of the Chhattisgarh CM and myself, and he was totally non-cooperative.
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ଦ୍ୱାରା ଅଣମୌସୁମୀ ଋତୁରେ ହୀରାକୁଦକୁ ଜଳପ୍ରବାହ କମିଯିବ ବୋଲି ଓଡ଼ିଶା ସରକାର ଯୁକ୍ତି ଦର୍ଶାଇ ଆସୁଛନ୍ତି। ତେବେ ଛତିଶଗଡ଼ ସରକାର ଏଭଳି ଆଶଙ୍କାକୁ ଖଣ୍ଡନ କରି ଆସୁଛନ୍ତି। ଅପରପକ୍ଷେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପ କାମ ବନ୍ଦ କରିବା ଏବଂ ଜଳବଣ୍ଟନ ବିବାଦର ସମାଧାନ ଟ୍ରିବ୍ୟୁନାଲ ଗଠନ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱର ରୁଥବୀର ସାମଲ ଓ ଅତୁଲ୍ୟ ବାଉତ, ଓଟିଭି।
ନଦୀ ସଂଯୋଗୀକରଣରେ ଓଡ଼ିଶା ସରକାର ବାଧା ସୃଷ୍ଟି କରୁଛନ୍ତି, ଏହି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ପୁରୀରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଉମା କହିଛନ୍ତି, ମହାନଦୀ ସହ ଗୋଦାବରୀର ସଂଯୋଗୀକରଣକୁ ନେଇ ଓଡ଼ିଶା ସରକାର ମିଥ୍ୟା ପ୍ରଚାର କରୁଛନ୍ତି। ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ବିରୋଧ କରୁଥିବାରୁ କାମ ଆରମ୍ଭ ହୋଇପାରୁନଥିବା ଉମା କହିଛନ୍ତି। ଏନେଇ ବିଜେଡି ବି ପ୍ରତିକ୍ରିୟା ରଖିଛି।
यहाँ पे बहुत गलत प्रचार किया बीजेडी की सरकार ने कि ये कहा कि हम महानदी का पानी गोदावरी में ले जा रहे हैं। हम महानदी का पानी बिल्कुल गोदावरी में नहीं ले जा रहे हैं, उल्टा हम तीस्ता, संकोश और गंगा का पानी महानदी में ला रहे हैं। राज्य सरकार अपनी सहमति ही नहीं दे रही है, उड़ीसा ने ही अड़चन खड़ी की हुई है पूरी। राज्य की सहमति नहीं होगी तो प्रोजेक्ट बढ़ नहीं सकता। ममता बनर्जी उधर आपत्ति कर रही हैं, नवीन पटनायक जी इधर आपत्ति कर रहे हैं।
ଉପରମୁଣ୍ଡରେ ଯେଉଁ ଏକାଧିକ ପ୍ରକଳ୍ପମାନ ହଉ ଛତିଶଗଡ଼ ସରକାର କରୁଛନ୍ତି, ଆ ଦ୍ୱାରା ଜଳ ପ୍ରବାହ ବାଧାପ୍ରାପ୍ତ ହେବ ଏବଂ ଆମର ଯେତେ ଜଳସେଚନ ପ୍ରକଳ୍ପ, ଏପରିକି ଗାଧୋଇବା ପିଇବା ପାଇଁ ପାଣି ମଧ୍ୟ ମିଳିବନି। ଏ ସଙ୍କଟ ସମ୍ପର୍କରେ ଆମେ ଆଲୋଚନା କରିଛୁ। କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାରେ ତାଙ୍କର ଦାୟିତ୍ୱ ନିର୍ବାହ କରିବା ପରିବର୍ତ୍ତେ ଲୋକଙ୍କୁ ବିଭିନ୍ନ ଆଳ ଦେଖେଇକିରି ଏଭଳି ବିବୃତ୍ତି ଦେବା ଜଣେ କେନ୍ଦ୍ରମନ୍ତ୍ରୀ, ମୁଁ ଭାବୁଛି ଓଡ଼ିଶା ଲୋକଙ୍କ ପାଇଁ ତାଙ୍କ ଦରଦ ନାହିଁ, ସେଇଥିପାଇଁ ଏଭଳି ଭାବରେ କହୁଛି।
ତ ନବୀନଙ୍କ ନୂଆ ଓଏସଡି ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି ମିଳିଛି। ଡିଏସ୍ କୁଟେ ଏବେ ପରିବହନ କମିଶନର ଅଛନ୍ତି। ନବୀନଙ୍କ ନୂଆ ଓଏସଡି ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି ମିଳିଛି। ଡିଏସ୍ କୁଟେ ଏବେ ପରିବହନ କମିଶନର ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଦ୍ରକ ହିଂସାକାଣ୍ଡ ସମୟରେ ବ୍ୟାପକ ଲୁଟପାଟ ହୋଇଥିଲା। ହିଂସାକାଣ୍ଡର ସୁଯୋଗ ନେଇ ହିଂସାକାରୀ ଦୋକାନରେ ପଶି ମନ ଇଚ୍ଛା ଲୁଟ୍ କରିଥିଲେ। ଏଭଳି ଏକ ଲୁଟ୍ର ସିସିଟିଭି ଫୁଟେଜ୍ ଓଟିଭିର ହସ୍ତଗତ ହୋଇଛି। ଦେଖନ୍ତୁ କେମିତି ଏକ ମୋବାଇଲ ଫୋନ୍ ଦୋକାନରୁ ଲୁଟ୍ କରିଥିଲେ ହିଂସାକାରୀ। ଏହା ଗତ 7 ତାରିଖ ସନ୍ଧ୍ୟା 5ଟା 38 ମିନିଟ୍ ସମୟର ଦୃଶ୍ୟ। ଅପର୍ତ୍ତିବିନ୍ଧା ଛକରେ ଥିବା ଜଗନ୍ନାଥ କମ୍ୟୁନିକେସନରେ କିଛି ଯୁବକ ପଶି ମୋବାଇଲ ଲୁଟ୍ କରିଥିଲେ। ସିସିଟିଭି ଲାଗିଥିବା ଦେଖି ସେମାନେ କ୍ୟାମେରାର ତାର ବି କାଟି ଦେଇଥିଲେ। ପରେ ଏମାନେ ଏହି ଦୋକାନରେ ନିଆଁ ବି ଲଗାଇ ଦେଇଥିଲେ।
ଗୋଟେ ରାଲି ଆମର ଗଲା, କୋର୍ଟ ଗଳି ପାଖରୁ କିଛି ଲୋକ ବାହାରିଲେ, ମାନେ ପୁରା ଅସ୍ତ୍ରଶସ୍ତ୍ର ଧରିକି ବାହାରିଲେ, ଆମ ଦୋକାନ ଆଡ଼େ ଆସିଲେ। ଦୌଡ଼ିକି ଅପରତିବିନ୍ଧା ଆଡ଼କୁ ପଳେଇଲୁ। ତାପରେ ତାର 15-20 ମିନିଟ୍ ପରେ ଆସିକି ଦେଖିଲା ବେଳକୁ ନିଆଁ ଜଳୁଛି, ମୋର ଦୋକାନଟି ଭାଙ୍ଗି ସବୁ ଜିନିଷ ମୋର ନେଇଯାଇଛନ୍ତି। ମୁଁ CCTV ଫୁଟେଜରୁ ଦେଖିଲି ଯେ ମୋର ଯେଉଁମାନେ ସବୁ ପଶିଛନ୍ତି ତାର ସବୁ ଭିଜୁଆଲ୍ ବି ମୁଁ ନିଜେ ଜାଣିପାରିଲି, ଆଉ ତାର ଭିଜୁଆଲ୍ ମଧ୍ୟ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଛି।
ଆସ୍ଥା ଚିଟ୍ଫଣ୍ଡ ଠକେଇ ମାମଲାର ଦଣ୍ଡବିଧାନ। କମ୍ପାନୀର ଏମ୍ଡି ସନ୍ତୋଷ କୁମାର ସପକଲେ ଏବଂ ନିର୍ଦ୍ଦେଶକ ସିଏସ୍ ଚୌହାନଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଏବଂ 15,000 ଟଙ୍କା ଜରିମାନା ହୋଇଛି। ସେହିପରି 75 କୋଟି ଟଙ୍କା ଦାଖଲ ଲାଗି ଏମାନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସିବିଆଇ ସ୍ୱତନ୍ତ୍ର କୋର୍ଟ ଏହି ଦଣ୍ଡବିଧାନ କରିଛନ୍ତି। ପୂର୍ବରୁ ଉଭୟ କୋର୍ଟରେ ଦୋଷ ସ୍ୱୀକାର କରିଥିଲେ। ଆସ୍ଥା ଚିଟ୍ଫଣ୍ଡ ଓଡ଼ିଶାରୁ 100 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି।
ପୂର୍ବରୁ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଏବଂ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଦୋଷ ସ୍ୱୀକାର କରିବା ପରେ ଉଭୟଙ୍କୁ ଦଣ୍ଡିତ କରାଯାଇଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ଆରମ୍ଭ। ମୋଦି, ଆଡଭାନୀ ଏବଂ ଅମିତ ଶାହଙ୍କ ସହ ସାମିଲ ଦଳର ବହୁ ତୁଙ୍ଗ ନେତା। ଘୋଷଣାନାମା ଉପରେ ରହିଛି ନଜର। ବିଜେପିର ଫୋକସ୍ ଓଡ଼ିଶା। 2019ରେ କ୍ଷମତା ଦଖଲ ଅମିତ ଶାହଙ୍କ ଲକ୍ଷ୍ୟ। କାର୍ଯ୍ୟକାରିଣୀରେ କହିଲେ ବିଜେପି ଆସିଲେ ପୂରଣ ହେବ ଲୋକଙ୍କ ସ୍ୱପ୍ନ। ରାଜଧାନୀରେ ମୋଦି କ୍ରେଜ୍, ରାଜରାସ୍ତା ପାଲଟିଲା ଜନସମୁଦ୍ର। ରାସ୍ତାରେ ଚାଲିଲେ, ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହ ବି ମିଶିଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ମହାନଦୀ ବିବାଦ, ରମଣ କହିଲେ ଆଲୋଚନା ପାଇଁ ପ୍ରସ୍ତୁତ। ନବୀନଙ୍କ ଜବାବ, କେନ୍ଦ୍ର ଡାକିଥିବା ବୈଠକରେ କରିନଥିଲେ ସହଯୋଗ। ଏଣେ ନଦୀ ସଂଯୋଗୀକରଣ ପ୍ରସଙ୍ଗରେ ରାଜ୍ୟକୁ ଟାର୍ଗେଟ କଲେ ଉମା ଭାରତୀ। ନବୀନଙ୍କ ନୂଆ ଓଏସଡି ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି। ପରିବହନ କମିଶନର ଅଛନ୍ତି କୁଟ୍ଟେ। ଏବଂ ଓଟିଭି ହାତରେ ଭଦ୍ରକ ଲୁଟପାଟର ସିସିଟିଭି ଫୁଟେଜ। କେଇ ମିନିଟ୍ରେ ଖାଲି ହୋଇଗଲା ମୋବାଇଲ ଷ୍ଟୋର। ସେପଟେ ଗଣ୍ଡଗୋଳ ଘଟଣାରେ ଗିରଫ ସଂଖ୍ୟା 147କୁ ବୃଦ୍ଧି। ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।